ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରସ୍ ଗୁଡ୍ ଲାଇଫ୍ରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଅଛି। 2025 ଆମର ସରିଯାଇଛି ଆଉ 2026ର ମୋର ଏଇଟା ହେଉଛି ପ୍ରଥମ ବ୍ଲଗ୍। ଆଉ ମୁଁ ମୋ ଫର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଛି ସମ୍ବଲପୁରରୁ। ଆଉ ଆମେ ଆସିଛୁ ସମଲେଇ ମନ୍ଦିର ବୁଲିବା ପାଇଁ। ତ ପ୍ରଥମେ ଆମର ଫର୍ଷ୍ଟ ଆମେ ଆସିଥିଲୁ ସମ୍ବଲପୁରର ହୁମାଦୁମା ମନ୍ଦିର ଦର୍ଶନ କରିବାକୁ, ଯେଉଁଟାକି ମହାଦେବଙ୍କ ମନ୍ଦିର, ଶିବଙ୍କ ମନ୍ଦିର। ତ ଚାଲନ୍ତୁ, ଆଉ ଡେରି ନକରି ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କେମିତି ଆମେ ଯାଇକି ଦର୍ଶନ କଲୁ। ତ ଏଇଟା ଆମର ହୁମାଦୁମା ମନ୍ଦିରଟା ଆକ୍ଚୁଆଲି ଆମର ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ତ ଆମେ ସକାଳୁ ସକାଳୁ, ଆମେ ସମ୍ବଲପୁରରେ ମୋର ମାଉସୀ ଅଛନ୍ତି, ତ ଆମେ ମାଉସୀଙ୍କ ଘରେ ଷ୍ଟେ କରିଥିଲୁ। ତ ସକାଳୁ ସକାଳୁ ଆମେ ଆସିଯାଇଛୁ। ତ ଗୋଟେ ଦିନରେ ସମଲେଇ ମନ୍ଦିର ଆଉ ହୁମାଦୁମା ମନ୍ଦିର ଆଉ ଘଣ୍ଟେଶ୍ୱରୀ ମନ୍ଦିର କଭର୍ କରିବାର ଥିଲା। ତ ସେଥିପାଇଁ ଆମେ ସକାଳୁ ବାହାରିକି ଆସିଯାଇଛୁ। ହୁମାଦୁମା ଟିକେ ଦୂର, ତ ସମ୍ବଲପୁର ସିଟି ଠାରୁ ଆରାଉଣ୍ଡ 45 କିଲୋମିଟର। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିକି ଆସିକି 10ଟା ବେଳେ ପହଞ୍ଚି ଯାଇଛୁ ହୁମାଦୁମା ମନ୍ଦିର ପାଖରେ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ତ ବର୍ତ୍ତମାନ ଆମେ ଯାଉଛୁ ଟୁୱାର୍ଡ଼ସ୍ ମନ୍ଦିର।
ବୁଲିବା ପାଇଁ ଏଠି ସବୁ ସମ୍ବଲପୁର ଭାଷା କହୁଛନ୍ତି ଆଉ ମୁଁ ବି ଟିକେ ଟିକେ ଶିଖିଗଲିଣି ସମ୍ବଲପୁର।
ଏଠି ଆମର ସାଙ୍ଗରେ ମୋର ଅଛନ୍ତି ଇଏ ମାଉସୀ ରେଡ଼୍ ଶାଢ଼ୀରେ, ଆଉ ବ୍ଲୁ ଶାଢ଼ୀରେ ମୋର ବୋଉ ଅଛି, ଆଉ ମୋ ଭଉଣୀ ଆଗରେ ଯାଉଛି, ମୋ ମାଉସୀଙ୍କ ଝିଅ, ସାଙ୍ଗରେ ଅଛି ମୋ ପୁଅ। ତ ଆମେ ଆସିଛୁ ପାଞ୍ଚ ଜଣ ଯାକ। ଏଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଦୋକାନ ବି ଲାଗିଛି।
ଏଠି ଦେଖନ୍ତୁ କେତେ ଭିଡ଼ ଲାଗିଛି ଆଉ କେତେ ସାରା ଲୋକ ଅଛନ୍ତି, ବହୁତ ସାରା ଟୁରିଷ୍ଟ ଏଠି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ହୁମାଦୁମା ମନ୍ଦିରକୁ ଯାଉଛୁ। ଏଠି ସବୁ ଛୋଟ ଛୋଟ ଦୋକାନ ଗୁଡ଼ା ସବୁ ରହିଛି, ଖେଳନା ଦୋକାନ, ଭୋଗ ଦୋକାନ, ଫ୍ରୁଟ୍ସ ଆଉ ବହୁତ ଭେରାଇଟିର ଭୋଗ ଏଠି ବି ମନ୍ଦିରରେ ଆଭେଲେବଲ୍ ଅଛି।
ମନ୍ଦିର ପାଖରେ ଛୋଟିଆ ଛୋଟିଆ ବହୁତ ଭୋଗ ଦୋକାନ ଅଛି। ତ ଆମେ ଗୋଟେ ଭୋଗ ଦୋକାନରେ ଆସି ପହଞ୍ଚି ଯାଇଛୁ। ଆଉ ଭୋଗ ଡାଲା ମୁଁ ଏଠି ସଜେଇ ଦେଇଛି। ଡାଲାରେ ଭୋଗ, ଶିବଙ୍କ ପାଇଁ ଅରଖ ଫୁଲ ଆଉ ନଡ଼ିଆ, ଦୀପ ସବୁ ରେଡ଼ି ରଖିଛୁ। ତ ଆମେ ଆସିଯାଇଛୁ ମନ୍ଦିର ଭିତରକୁ। ତ ମନ୍ଦିର ଭିତରକୁ ଆସି ବର୍ତ୍ତମାନ ପହଞ୍ଚିଗଲା ପରେ ଦେଖିଲା ବେଳକୁ ମାନେ ବହୁତ ଲମ୍ବା ଲାଇନ୍ ଲାଗିଛି। ତ ମୁଁ ଲାଇନ୍ରେ ଘର ଲୋକଙ୍କୁ ଠିଆ କରିଦେଇ ମୁଁ ଟିକେ ଆସିଗଲି ଏଠି ଭିଡ଼ିଓ ବନେଇକି ଆପଣମାନଙ୍କୁ ମନ୍ଦିରର ଚାରିପଟେ ଅଗଣା ଦେଖେଇଦେବି। ତ ଏପଟେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ମାନେ ଲାଇନ୍ ଦେଖିକି ଲାଗୁଛି ପାଖାପାଖି ଆହୁରି ଘଣ୍ଟେ ଖଣ୍ଡେ ଲାଗିଯିବ। ଠିକ୍ ଅଛି, ଲାଇନ୍ରେ ଠିଆ ହେବା ସେଇ ତ ହେଉଛି ପ୍ରକୃତ ପୁଣ୍ୟ। ଆଉ ଲାଇନ୍ରେ ଠିଆ ହେଇକି ଯାଇକି ଭଗବାନଙ୍କୁ ଦର୍ଶନ କରିବା। ସକାଳୁ ଆସିଛୁ, ତଥାପି କେତେ ଭିଡ଼। ଆଉ ନୂଆବର୍ଷ ଟାଇମ୍ଟା, ସେଥିପାଇଁ ଟିକେ ଭିଡ଼ ଲାଗିଛି। ଏଠି ଏଇ ମନ୍ଦିର ଅଗଣାରେ ହିଁ ରହିଛି ନବଗ୍ରହଙ୍କର ପୀଠ। ଆମର ନଅଟି ଗ୍ରହ ଏଠି ରହିଛନ୍ତି। ଏଠି ଯିଏ ପୂଜା କରିବା କଥା ପୂଜା କରୁଛନ୍ତି। ଆ ଭିତରେ ଆମର ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହଙ୍କର ମୂର୍ତ୍ତି ରହିଛି। ତା ସହିତ ଜଗନ୍ନାଥଙ୍କର ଗୋଟେ ଛୋଟିଆ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ବି ଅଛି। ଏଠି ଗୋଟେ କାଳି ଗାଈଙ୍କର ବିଗ୍ରହ ରହିଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ଥ୍ରୁରେ। ଏଠି ଗୋଟେ କାଳି ଗାଈ, ଶିବଙ୍କର ଯେଉଁ ଆମର କାଳି ଗାଈ ବିଗ୍ରହ ଏଠି ରହିଛି। ଆମେ ଏଠି ଲାଇନରେ ଠିଆ ହେଇଛୁ। 11ଟା ପାଖାପାଖି ବାଜିଗଲାଣି। ଖରା ଜୋରରେ ହେଉଛି, ମୁହଁକୁ ଖରା ପଡ଼ୁଛି, କିନ୍ତୁ ଖରାଟା ବିଶେଷ କାଟୁନି। ଯେହେତୁ ଶୀତ ଦିନ ଖରା, ଖରାଟା ବେଶୀ କାଟୁନି। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଆମ ଲାଇନ୍ ସରି ସରି ଆସିଲା।
ଆମେ ବନ୍ଦ କରିନଥିଲୁ।
ପାଲଦେବତାଭ୍ୟୋ ନମୋ ନମଃ। ତବ ଚରଣାରବିନ୍ଦଯୁଗଳେ ଧ୍ୟାନ ପୁଷ୍ପं ସମର୍ପୟାମି। ନମଃ। କୁମାରୀ କୁମାରୀ କୁମାରୀ। ହଁ, ଓମ୍ କୃଷ୍ଣ।
ନମସ୍କାମନା ପୁଣ୍ୟରಂ ସାଗରମସ୍କାମନା ପୁଣ୍ୟରಂ ସକୁଟୁମ୍ବ ପରିବାର ଶିବାୟ। ସୂର୍ଯ୍ୟସଦାଙ୍ଗବନ୍ଧେनं ବନ୍ଦେ ମୁକୁନ୍ଦं ପ୍ରିୟं ବନ୍ଦେ ଭକ୍ତଜନା।
ବର୍ତ୍ତମାନ ଆମେ ହୁମାଦୁମା ମନ୍ଦିର ଦର୍ଶନ କରିସାରିଲେ। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗା ଦେଖାଉଛି। ଆପଣମାନେ ଦେଖିକି ଖୁସି ହେଇଯିବେ ଆଉ ନିହାତି ଚାହିଁବେ ଏଠିକି ବୁଲିବାକୁ ଆସିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ଥ୍ରୁରେ ଦେଖାଉଛି। ଆଣିଛି ବା, ନିଅ, ଢାଳିବୁନି, ପଡ଼ିଯିବ। ଚାଲ। ଏଇଗୁଡ଼ା ଆକ୍ଚୁଆଲି ଆମେ ଏଠି ଦାନା ଆଣିଛୁ ମାଛ ଖାଇବା ପାଇଁ। ଏଠି ଦେଖନ୍ତୁ, ଏଇଠି ବୋଉ ଆଉ ପୁଅ ନେଇକି ଆସିଛନ୍ତି ମାଛ ଦାନା। ଏଇଗୁଡ଼ା ସବୁ ଆମେ ବର୍ତ୍ତମାନ ମାଛମାନଙ୍କୁ ଖୁଆଇବୁ। ସିନାରିଓ ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ୟାକଗ୍ରାଉଣ୍ଡରେ। ଆପଣମାନେ ଯଦି ଆସିବାକୁ ଚାହୁଁଥିବେ, ମୁଁ ଆଡ୍ରେସ୍ ବି ମେନସନ୍ କରିଦେବି। ନାଇଁ, ଆଉ ଗୋଟେ ମୁଁ ଆଣିଲି ବା, ଚେଞ୍ଜ ନଥିଲା। ଏଇ ଦେଖ, ଦେଖାଉଛନ୍ତି ସେଠି। ହଁ।
ଏ ଲୋକ ସେ ଡରି ଯାଉଛନ୍ତି ଆଉ ଏତେ ଲୋକ ଦେଖିକିରି ଆଉ ହଁ, ଆମେ ତ ପାଖକୁ ଏମିତି ବୁଦୁରୁ ବୁଦୁରୁ ହଉଥିଲା, ଖାଲି ପୁଡ଼ିଆ ଘିନି ଚାଲିଗଲେ।
ସେ ଟୁରିଷ୍ଟ ପାଇଁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଆମେ ବୋଟ୍ରେ ଯିବୁ ଗୋଟେ ବଢ଼ିଆ ମନ୍ଦିରକୁ, କାଳୀ ମାଙ୍କର। ଚାଲେ, ପୁଣି ଟିକେ ହାତ ପକେଇଲୁ ବୋଉ ପାଖରେ। ହଁ, ମୁଁ ଦେଇଦେଉଛି। ପୁଅ, ପୁଅ ତ ଆମ ଚାରି ଜଣ। ଓ ଭାଇନା।
ଆମେ ପୁରା ହାତରେ ଏମିତି ନୁହଁ, ପୁରା ବଡ଼ ବଡ଼ ହେଇକି ମାଛ। ହଁ, ବାଜିବ, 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 ବାଜିବ ନାହିଁ, ବାଜିଲେ ଚହଲିଯିବ ନା।
ହୁମାଦୁମା ମନ୍ଦିର ଦର୍ଶନ କରିସାରି ଆମେ ଗୋଟେ ସୁନ୍ଦର ଜାଗାକୁ ଆସିଛୁ ନଦୀ ପାର ହେଇକି। ତ ନଦୀରେ ଅଳ୍ପ ପାଣି ଅଛି, ତ ବହୁତ ପାଣି ରୁହେ, କିନ୍ତୁ ବର୍ତ୍ତମାନ ଅଳ୍ପ ପାଣି ଅଛି ଆଉ ଡଙ୍ଗା ଦ୍ୱାରା ଆମେ ପାର ହେଇକି ଆସିଛୁ। ଏଠି କାଳୀଙ୍କର ଗୋଟେ ମୂର୍ତ୍ତି ରହିଛି। ଗୋଟେ ଯେତେବେଳେ କାଳୀ ଶିବଙ୍କ ଛାତି ଉପରେ ଚଢ଼ି ଯାଇଥିଲେ, ସେଇ ପ୍ରତିମାଟା ଏଇଠି ରହିଛି। ଆଉ କୁହାଯାଏ ଯେ ଏଇ ଯେଉଁ ଆମର ଦେଖିପାରୁଛନ୍ତି ଭିଜୁଆଲରେ, ଏଇ ଯେଉଁ ସ୍ତ୍ରୀ ଲୋକ ଜଣଙ୍କ ବସିଛନ୍ତି, ସେ ଏଇ ନଦୀରୁ କୁଆଡ଼େ ମାଛ ଧରିକି କାଟୁଥିଲେ ଆଉ ସେ ପଥର ହେଇଯାଇଛନ୍ତି, କାରଣ ଇଏ ଠାକୁରଙ୍କ ମାଛ, ଏଗୁଡ଼ା ସବୁ ହୁମାଦୁମା ଠାକୁରଙ୍କ ମାଛ। ତ ଏ ମାଛକୁ ଯିଏ କାଟିବ ସେ ପଥର ହେଇଯିବ। ତ ସେଇର ତାରି ବିଗ୍ରହଟା ଏଇଠି ରଖିଛନ୍ତି। ଆପଣଙ୍କୁ ଯେଉଁଟା କହୁଥିଲି, ଯେଉଁଟା କାଳୀ ଚଢ଼ି ଯାଇଛନ୍ତି ଶିବଙ୍କ ଛାତି ଉପରେ, ସେଇ ସ୍ତମ୍ଭଟା ଏଇଠି ରହିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବୁଲିବା ପାଇଁ ସବୁ ଫେରିଲା ବେଳକୁ ଶିବଙ୍କ ଉପରେ ଚଢ଼ିଗଲେ ତ ଜୀବ କାମୁଡ଼ି ଦେଇଛନ୍ତି। ମା, ମୋ ସ୍ୱାମୀଙ୍କ ଉପରେ ଚଢ଼ିଗଲି, ପ୍ରଭୁ ମୋତେ କ୍ଷମା କର ଆଉ ମୋତେ ଦୁଷ୍ଟାମିରୁ ଟିକେ ବଞ୍ଚାଅ। ହଁ, ସେ ଦୁଷ୍ଟ ହେଲେ ନା, ନ ଦେଖିକିରି ବାଟ ଚାଲିବ ଯେ ସେ ହେଲା।
ହୁମାଦୁମା, ଏଇଟା କ'ଣ? କାଳୀ ମାଙ୍କ ମୂର୍ତ୍ତି। ଆମେ ଆସିଲୁ ଦେଖିବା ପାଇଁ। ଆଉ ଏଇପଟେ ବହୁତ ସୁନ୍ଦର ସିନାରୀ ଅଛି। ଆମେ ଆସିଯାଇଛୁ ଦେଖିବାକୁ। ସେଲ୍ଫି ପଏଣ୍ଟ କହନ୍ତି ୟାଙ୍କୁ। ଆମେ ଫଟୋ ଉଠାଇବାକୁ ଆସିଯାଇଛୁ। ଏଇଟା ସବୁ ପାଣି ଥିଲା ନା?
ହଁ, ପାଣି ବୁଡ଼ିଯାଏ ବର୍ଷା ଦିନରେ।
ହଁ, ବର୍ଷା ଦିନେ ବୁଡ଼ି ଯାଉଥିବ।
ସେଠି ଯୋଉ ଅଛନ୍ତି, ସେ ମାଛ କାଟୁଥିଲେ, ପଥର ହେଇଯାଇଛନ୍ତି, ସେ ଭିଡ଼ିଓ ନେଇଥାନ୍ତା ନା।
ହଁ, ତାର ଭିଡ଼ିଓ ନେଇଛି ନା। ମାନେ ଏଇ ନଦୀରୁ ଯିଏ ମାଛ କାଟିବ ସେତେ
ଠାକୁରଙ୍କ ମାଛ, ସେ ପଥର ହେଇଯାଆନ୍ତି।
ଆଚ୍ଛା, ଠାକୁରଙ୍କ ମାଛ।
ହଁ, ତାଙ୍କୁ ଯଦି ସେ ମହାନଦୀ ସେପଟକୁ ଭାସିକି ପଳେଇଥିବେ, ମାଛ ଧରିବେ ବି ତାଙ୍କୁ ଛାଡ଼ି ଦିଅନ୍ତି, ଜଣା ପଡ଼ିଯାଆନ୍ତି।
ହଉ, ସେ ମାଛ ଅଲଗା ଜଣା ପଡ଼ିଯିବେ, ଠାକୁରଙ୍କ ମାଛ ନାଇଁ?
ହଁ।
ତ ଏଇ ଯୋଉ ନଦୀଟା କି ନଦୀ?
ମହାନଦୀ।
ଆଚ୍ଛା, ମହାନଦୀ। ଏଇ ନଦୀ ଯାଇକି ଆମର କଟକରେ ଲାଗିଛି ନା? ଏ ଭାଇ, ତ ବହୁତ ସୁନ୍ଦର ଲାଗୁଛି।
କହିଦେଲ ଟିକେ।
ଏବେ କୁଆଡ଼େ ଯାଇଥିଲ?
ଆଚ୍ଛା।
କି ମନ୍ଦିର? କି ମନ୍ଦିର?
କ'ଣ ଦେଖିଲ?
ଆଉ କ'ଣ କ'ଣ, ଆଉ କ'ଣ ଖାଇବାକୁ କାହାକୁ ଦେଲୁ? କାହାକୁ ଖାଇବାକୁ ଦେଲୁ? ସେଠି କ'ଣ ଥିଲେ? କାହାକୁ ଖାଇବାକୁ ଦେଲୁ?
ଆଉ ସେ
କେତେ ବଡ଼ ବଡ଼ ମାଛ ଥିଲେ?
ମାଛ ନାଁ କ'ଣ? କୁଢ଼ ମାଛ। ମାଛ ନାଁ କୁଢ଼ ମାଛ। ମାଛ ନାଁ କୁଢ଼ ମାଛ।
ଆଉ ଆଉ କ'ଣ ଏ ଯୋଉ ମନ୍ଦିରରେ ଦେଖିଲ, କ'ଣ ଦେଖିଲ ଟିକେ କହିଦେଲ।
ହଁ, ହେଇଗଲା ବାବା। କ'ଣ ଦେଖିଲ?
କି ଠାକୁର, କ'ଣ ହେଇଥିଲେ, କ'ଣ?
ସେଠି କ'ଣ ହେଇଥିଲା?
କ'ଣ କରୁଥିଲେ, କ'ଣ କରୁଥିଲେ?
ଶିବ ଉପରେ ଚଢ଼ି ଯାଇଥିଲେ।
କେମିତି?
ବୁଲିବାକୁ ଯାଉଥିଲେ, ତାପରେ ଯେତେବେଳେ ଚଢ଼ିଗଲେ ଜୀବ କାମୁଡ଼ି।
କେମିତି କାମୁଡ଼ି ଦେଇଛନ୍ତି? ଏତିକି?
ସେମିତି ନାହିଁ। ଏଟା ହାତୀ ଆଖିଆ ବାସି।
ହାତୀ ଆଖିଆ ମୁଁ ନୁହଁ।
ଆଉ ହାତୀ ଆଖିଆ ମାନେ?
ତୋର ଏଲିଫେଣ୍ଟ ଭଳିଆ I.
ତ ଏମିତି ଥିଲା ଆମର ହୁମାଦୁମା ମନ୍ଦିର ଦର୍ଶନ ଆଉ ମା କାଳୀଙ୍କର ବିଗ୍ରହ ଦର୍ଶନ। ତ ଆମେ ନଦୀ ପାର ହେଇ ଯାଇ ଦର୍ଶନ କରିକି ଆସିଗଲୁ। ବଢ଼ିଆ ଜାଗାଟା ବୁଲେଇକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୁରେ ଦେଖେଇଲି। ତ ମୁଁ ନେକ୍ସଟ ଏଇ ବ୍ଲଗ୍ଟା ଏଇଠି ସରୁଛି, ଆଉ ନେକ୍ସଟ ବ୍ଲଗ୍ଟା ମୋର ଆସିବ ମା ସମଲେଇଙ୍କର ବ୍ଲଗ୍, ଯେଉଁଟାକି ବହୁତ ହି ସୁନ୍ଦର। ଆପଣମାନେ ନୂଆ ଜିନିଷ ନିହାତି ଦେଖିବେ ମୋ ବ୍ଲଗ୍ରେ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସମଲେଇ ମାଆଙ୍କ ଆଉ ଘଣ୍ଟେଶ୍ୱରୀ ମାଆଙ୍କ ବ୍ଲଗ୍ ନେଇକି ଆସିବି। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।